12 ବର୍ଷର ନାବାଳକକୁ ଜୋର ଜବରଦସ୍ତ ଧରି ଏକ ଘରେ ପୁରାଇ ମାରିବା ସହିତ ବିୟର ପିଆଇ ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାକୁ ନେଇ ନାବାଳକଙ୍କ ପରିବାର ଲୋକେ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ, କୁଜଙ୍ଗ ଥାନା ବାଲିତୋଟା ପଞ୍ଚାୟତର ବନାପାଟ ଗ୍ରାମରେ ଘଟିଛି ଘଟଣା। କିଛିଦିନ ତଳେ ବନାପାଟ ଗ୍ରାମର ଜଗବନ୍ଧୁ ସ୍ୱାଇଁଙ୍କ ନାବାଳକ ପୁଅ ଶୌଚ ହେବାକୁ ଯାଉଥିବା ସମୟରେ ନିକଟରେ ଏକ ଘରେ ତିନି ଜଣ ଯୁବକ ଜଗବନ୍ଧୁଙ୍କ ନାବାଳକ ପୁଅକୁ ଡାକିଥିଲେ। ପିଲାଟି ଆସିବା ପରେ ଉକ୍ତ ଯୁବକମାନେ ଏକ ଘର ଭିତରେ ପୁରାଇ ବିୟର ବୋତଲ ଦେଇ ପିଇବାକୁ କହିବା ସହିତ ମାଡ଼ ମାରି ଭିଡ଼ିଓ କରିଥିଲେ। ମାଡ଼ ଭୟରେ ନାବାଳକଟି ପାଟିରେ ବିୟର ପୁରାଇ ଦେବାରୁ ସେ ବାନ୍ତି କରୁଥିବା ବେଳେ ଅଭିଯୁକ୍ତମାନେ ହସି ଏହାର ମଜା ନେବା ସହିତ ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଗତକାଲି ଜଗବନ୍ଧୁ ଉକ୍ତ ସୋସିଆଲ ମିଡିଆରେ ଉକ୍ତ ଭିଡ଼ିଓ ଦେଖିବା ପରେ ପୁଅକୁ ପଚାରିବାରୁ ସମସ୍ତ ଘଟଣା ଜାଣିବାକୁ ପାଇବା ସହିତ ଏହି ଘଟଣା ଯଦି କାହାକୁ କହିବୁ ତେବେ ତୋ ସହିତ ତୋ ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେବା କାରଣରୁ ପିଲାଟି ଘରେ କହିନଥିବା ନେଇ ଜଗବନ୍ଧୁ ଅଭିଯୋଗରେ ଦର୍ଶାଇଥିଲେ। ତେବେ ଘଟଣାକୁ ନେଇ ଜଗବନ୍ଧୁ ପୁଅକୁ ଆଣି କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାକୁ ନେଇ କୁଜଙ୍ଗ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଜଗବନ୍ଧୁ। ନାବାଳକ ପୁଅକୁ ଘଣ୍ଟା ଘଣ୍ଟା ଧରି ଠିଆ କରି ପୋଲିସ ଜେରା କରିବା ଏବଂ ପରେ ଘଟଣାକୁ ମିଛ ଘଟଣା ବୋଲି କହିବାକୁ ନେଇ ଜଗବନ୍ଧୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ କହିବା ସହିତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଏହା କେତେ ସତ୍ୟ ତାହା ଆପଣ ଜାଣିପାରିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ନାବାଳକର ବାବା ଜଗବନ୍ଧୁ ସ୍ୱାଇଁ।
ଏଟା ମିଛ କଥା। ଆଇଆଇସି ତା ଆଖିରେ ଗୋଟେ ଫୋଡ଼ ଫୁଟି ଯାଇଛି, କ'ଣ ଜାଣିପାରୁନାହାନ୍ତି? ଭିଡ଼ିଓ ଦେଖିକି କହୁଛନ୍ତି। ମୁଁ ସେ ଭିଡ଼ିଓ
ଆଜ୍ଞା, ମୁଁ ପୁଅର ଦାଦା କହୁଛି। ଆମେ ଜାଣି ମୋ ନାଁ ମୋହନ।
ଆପଣଙ୍କ ନାଁଟା କ'ଣ? ଆପଣ ଥାନାକୁ ଆସିଛନ୍ତି?
ଘଟଣା ହେଇଥିଲା, ମୋ ପୁଅକୁ ଡାକି ନେଇକି ଭାଇଙ୍କର ପୁଅକୁ ନେଇକି ମଦ ପିଇବା ଯାଇଥିଲେ। ସିଏ ସିଆଡ଼କୁ ଯାଇଥିଲେ ବୁଲିବାକୁ। ପୁଅଙ୍କୁ ଡାକିକିରି ଘରେ ପୁରେଇକି ତାଲା ଦେଇକି ମଦ ପିଇକିରି ମାରିଛନ୍ତି, ଏମିତି ଅତ୍ୟାଚାର କରିଛନ୍ତି। ଆମେ ଏଥିପାଇଁ ଆଇଛୁ କୁଜଙ୍ଗ ପୋଲିସ।
କ'ଣ ସେ ସବୁ ଯେଉଁମାନେ ମାରିଛନ୍ତି, ଆପଣଙ୍କର କ'ଣ ଆଗରୁ ଶତ୍ରୁତା ଥିଲା ନା?
ନାଇଁ, ଶତ୍ରୁତା କିଛି ନାହିଁ।
ହଁ, କ'ଣ ପାଇଁ ନେଇ ମାରିଲେ ଏମିତି ତ?
କ'ଣ ପାଇଁ, ଛୋଟ ଛୁଆ ଆଉ ଲାଟ୍ରିନ୍ ଯାଇଥିଲା, ସେଥିପାଇଁ ଡାକିଲେ, କହିଲେ ଆସ ଟିକେ ଶୁଣିଗଲ। ଡାକିକି ନେଇକି ଗ୍ରିଲ୍ ତାଲା ଦେଇକିରି ମଦ ପିଆଇକିରି ମାରିଛନ୍ତି।
ହଁ, ଏତଲା ଦେଲେ ଥାନାରେ?
ଥାନାରେ ଏତଲା ଦେଲେ ଶୁଣୁନାହାନ୍ତି। ଇଏ ସବୁ କହୁଛନ୍ତି ମିଛ କେସ୍, ମାରିନାହାନ୍ତି ନାହାନ୍ତି, ଏଇ କେସ୍ କହୁଛନ୍ତି। ଯଦି ନହେବ ଆମେ ଯିବୁ ଉପର ଅଫିସର କତିକି ଯିବୁ।
ଏତଲା ଦେଇଛନ୍ତି, ଏତଲା ରଖିଛନ୍ତି?
ଏତଲା ରଖିଛନ୍ତି ସାର୍।
ଆପଣ କେତେ ଦିନ ପରେ ଜାଣିଲେ ଆପଣ ପୁଅକୁ ଅତ୍ୟାଚାର ହେଇଛି?
ଆଜି ଜାଣିଲୁ ସାର୍, ଆସିକି 20 ଦିନ ହେଇଗଲା। ପୁଣି
କେମିତି ଜାଣିଲେ?
ଫୋନ୍ ଦେଖିବାରୁ, ସେ ଆମର ଜଣେ ବନ୍ଧୁଟା ଫୋନ୍ ଦେଖିବାରୁ ଆଜି ଜାଣିଲି। ପୁଣି ଧମକ ଦେଇଛନ୍ତି ଯଦି
ଯଦି ତମ କଥା କୁଜଙ୍ଗ ପୋଲିସ ନ ଶୁଣନ୍ତି, ତମେ କ'ଣ କରିବ?
ମୁଁ ଉପର ଅଫିସର କତିକି ଯିବି, ମୋତେ ନ୍ୟାୟ ମିଳୁ।
ଠିକ୍ ଅଛି।
ମୋ ନାଁ ହେଉଛି ଜଗବନ୍ଧୁ ସ୍ୱାଇଁ, ଘର ଏଇ ବନାପାଟ ଗ୍ରାମର। ମୁଁ ଯାଇଥିଲି।
କ'ଣ ହେଇଛି? ଆପଣ ଥାନାକୁ ଯେଉଁ ଆଇଛନ୍ତି, ପୁଅ ନାଁରେ ଏଫଆଇଆର ଦିଆଯାଇଛି, ପୁଅ ପାଇଁ ଏଫଆଇଆର ଦେଇଛନ୍ତି, କ'ଣ ଘଟଣା ଘଟିଛି?
ପୁଅକୁ ଦୁଇ ଜଣ ତାକୁ ଡାକିକିନା ମଦ ପିଆଇକିରି ତାକୁ, ସେ ଯାଇଥିଲା ଝାଡ଼ା, ସେ ସେଇ ବାଟରେ ଜଣ ଘର ପାଖରେ ସେ ପିଉଥିଲେ ଦୁଇ ଜଣ। ସେ ତାକୁ ଡାକିଲେ, କହିଲେ ପୁଅରେ ଆଇଲୁ।
ଜଣେ କିଏ ଚିହ୍ନିଛ? ତାଙ୍କ ନାଁ କ'ଣ?
ଜଣଙ୍କ ନାଁ ହେଉଛି କୁନା ଦାସ, ଆଉ ଜଣଙ୍କ ନାଁ ମାନୁରୀ ସାମନ୍ତରାୟ। ସେ ଡାକିଲେ ତାକୁ, ସେ ଗଲା। ଗଲା ଯଦି ତାକୁ ସେ ଘର ଭିତରେ ପୂରେଇ ଦେଲେ। ପୂରେଇକିରି ତାଲା ପକେଇଦେଲେ। କହିଲେ ହେଉଛି ତୁ ଏଇଠି ବସ୍। ସେ କହିଲା କାହିଁକି ବସିବି? ନା ତୁ ବସ୍, ମଦ ପିଇବୁ। ନା ମୋତେ କ'ଣ ଜିନିଷ ଦଉନା, ଡାକିଲ ମୋତେ ଜିନିଷ ଦିଅ। ନା ଜିନିଷ କ'ଣ, ମଦ ପିଇବୁ। ମୁଁ ନ ପିଇବା, ସେ ନ ପିଇବାରୁ ତାକୁ ଜୋର ଜବରଦସ୍ତ ତାକୁ ମାରି।
ଦିନର ଘଟଣା? କେତେ ଦିନର ଘଟଣା ଆପଣ?
ମୁଁ ତ ଆଜ୍ଞା ମୁଁ ଆଜି ଜାଣିଲି, ମୋବାଇଲ ଦେଖିବାରୁ ମୁଁ ଆଜି ଜାଣିଲି ସେ ଭାଇରାଲ ହେଇଛି। ମୁଁ ଜାଣିନଥିଲି। ମୁଁ ଆଜି ଦେଖିବାରୁ ସିଏ ପୁଅ କହିବା କଥା ଯେ ଇଏ ହେଇଗଲାଣି 15-20 ଦିନର ଘଟଣା।
ମୁଁ ଆଜ୍ଞା ଜାଣିନି।
ଆଇଆଇସିଙ୍କୁ ଏତଲା ଦେଲେ, କ'ଣ କହିଲେ ଥାନାରେ, କ'ଣ କହିଲେ?
ଆଇଆଇସି କହିଲେ ଇଏ ମିଛ କେସ୍, କହିଲେ ମିଛରେ କହୁଛ। ଯୋଉ ଘଣ୍ଟାଏ ଆମକୁ ଠିଆ କଲେ, ଚେୟାର ନାହିଁ ନା କିଛି ନାହିଁ।
ଭିଜୁଆଲ ଦେଖେଇଲେ ଆପଣ?
ଆଜ୍ଞା।
ଯୋଉ ଭିଜୁଆଲ ହେଇଥିଲା?
ସେ ଭିଡ଼ିଓ ଯୋଉ ହେଇଥିଲା ତାକୁ ଦେଖେଇଲି। ସିଏ କହିଲେ ହେଉଛି ଇଏ ମିଛ କେସ୍। ତାକୁ ଦେଖିକିରି ବି ଆଉ କିଛି କହିବାର ନାହିଁ, ପଳେଇଲେ।
ଆପଣ ପୁଅ କଣ ସେ ମାରିଛନ୍ତି?
ଏତଲା ରଖିଛନ୍ତି।
ଆପଣ ପୁଅ କଣ ସେ ମାରିଛନ୍ତି?
ଆଜ୍ଞା।
ହଁ, ସେଠୁ ତାପରେ ଆଉ କଣ ଧମକ ଫମକ କଣ?
ଧମକ ଦେଇଛନ୍ତି ଯେ ଘରେ ଯଦି କହୁ ତତେ ଆମେ ମାରିଦେବୁ। ପୁଅକୁ।
କେତେ ବୟସ ଆପଣଙ୍କ ପୁଅ?
ମୋ ପୁଅକୁ ସାର୍ 12 ବର୍ଷ।
କ'ଣ ଚାହୁଁଛନ୍ତି ଏବେ, କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସାଦ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।